ସ୍କୁଲରେ ଛାତ୍ରୀ ପାଲଟି ଗଲେ ପିଶାଚୀ। କହିଲେ, ମୋତେ ସୋମବାର ପସନ୍ଦ ନାହିଁ। ବନ୍ଧୁକ ଉଠାଇ ସମସ୍ତଙ୍କୁ ମାରିଲେ ଗୁଳି। ଆଉ ପ୍ରିନ୍ସିପାଲଙ୍କୁ ଜୀବନରୁ ମାରିଦେଲେ ଛାତ୍ରୀ। ଆଉ 8 ଜଣ ସହପାଠୀ ବି ଏଥିରେ ରକ୍ତାକ୍ତ ହୋଇଗଲେ। 16 ବର୍ଷ ବୟସରେ ସ୍କୁଲରେ ସମସ୍ତଙ୍କ ଉପରକୁ ଗୁଳି ମାରିଲେ ଏହି ଛାତ୍ରୀ। ଏଥିରେ 8 ଜଣ ସହପାଠୀ ଏବଂ ଜଣେ ପୋଲିସ ଅଫିସରକୁ ଗୁଳି ବାଜିଥିଲା ଆଉ ସେମାନେ ଗୁରୁତର ହୋଇଯାଇଥିଲେ। ତା ସହ ପ୍ରିନ୍ସିପାଲ ଏବଂ ସ୍କୁଲର ସୁରକ୍ଷାରେ ଥିବା କର୍ମଚାରୀ ବି ଏ ଗୁଳି ମାଡ଼ରେ ଜୀବନ ହାରିଲେ। ତେବେ ଆପଣ ଭାବୁଥିବେ ପ୍ରତିଶୋଧ ପରାୟଣ ହୋଇ ଏଭଳି ଯୁବତୀ ଜଣକ କରିଲେ, କିନ୍ତୁ ନା, ଏ ହତ୍ୟା ପଛର ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏ ହେଉଛନ୍ତି ବ୍ରେଣ୍ଡା ଏନ୍ ସ୍ପେନ୍ସର, ଯାହାଙ୍କର ବୟସ ମାତ୍ର 16 ବର୍ଷ। ଆପଣ ପାପା କି ପରୀ କୁହନ୍ତୁ କି ଘରର ରାଜକୁମାରୀ କୁହନ୍ତୁ, ହେଲେ ଦୁନିଆରେ ଏମିତି କେଉଁ ଝିଅ ଥିବ ଯିଏ ସୋମବାରକୁ ଏମିତି ପସନ୍ଦ ନ କରି ସମସ୍ତଙ୍କ ଉପରକୁ ଗୁଳିଚଳନା କରୁଥିବ? ହଁ ଆଜ୍ଞା, ଯେତେବେଳେ ପୋଲିସ ପହଞ୍ଚିଥିଲା, କାହିଁକି ଏଭଳି ସମସ୍ତଙ୍କୁ ଗୁଳି ମାରିଲ ଆଉ ହତ୍ୟା କରିଦେଲ ଏଭଳି ପଚାରିବାରୁ ଛାତ୍ରୀ ଜଣକ ଉତ୍ତରରେ ଦେଇଥିଲେ, ମୋତେ ସୋମବାର ପସନ୍ଦ ନାହିଁ। ଆଉ ଏ ଉକ୍ତିଟି ପୁରା ଫେମସ୍ ହୋଇଯାଇଥିଲା। ଆମେରିକାରେ ହେଉଛି ସବୁଠାରୁ ଗୋଟିଏ ବଡ଼ ଘଟଣା, ଯାହାକି ଆଜି ବି ଆମେରିକାବାସୀ ଏହି ଛାତ୍ରୀଙ୍କର ଏଭଳି କାରନାମାକୁ ଭୁଲି ପାରିନାହାନ୍ତି। ବ୍ରେଣ୍ଡା ଇନ୍ସପେନ୍ସର ବୟସ ମାତ୍ର 16 ବର୍ଷ ବୟସ ହୋଇଥିଲା। ଆମେରିକାର ସାନ୍ ଚାର୍ଲୋସରେ ଥିବା ଗୋଟିଏ ସ୍କୁଲରେ +2 ପାଠ ପଢ଼ୁଥିଲେ। ଆଉ ସେ ଏଭଳି ଘଟଣା ଘଟାଇଲା ପରେ ସାରା ଦୁନିଆ ସେହି ସମୟରେ କହୁଥିବା କଥାଟିକୁ ଆଜି ବି ମନେ ରଖିଛି ଯେ ମୋତେ ସୋମବାର ପସନ୍ଦ ନାହିଁ। ଆମେରିକାରେ 1962 ମସିହା ଏପ୍ରିଲ 3ରେ ଜନ୍ମ ହୋଇଥିବା ବ୍ରେଣ୍ଡା ପାଠ ପଢ଼ୁଥିବା ବେଳେ ସେ କ୍ରାଇମ୍ ଦୁନିଆକୁ ବହୁତ ପସନ୍ଦ କରୁଥିଲେ। ଏମିତିକି ଗନ୍, ଗୁଳି, ବାରୁଦ, ତା ସହ କ୍ରାଇମ୍ ଆଉ ଭାଓଲେନ୍ସ ଏସବୁକୁ ବହୁତ ପସନ୍ଦ କରୁଥିଲେ। 1978 ମସିହା ଖ୍ରୀଷ୍ଟମାସ ଦିନ ବ୍ରେଣ୍ଡାଙ୍କ ବାପା ଉପହାର ସଦୃଶ ଝିଅକୁ ଦେଇଥିଲେ 22 ଏମ୍ଏମ୍ର କାଲିବର ରାଇଫଲ। ବ୍ରେଣ୍ଡା ଗୋଟିଏ ଝିଅ ହୋଇଥିଲେ ମଧ୍ୟ ତା ହରକତ କେଉଁ ପୁଅଠାରୁ କମ୍ ନଥିଲା। ବ୍ରାଉନ୍ ସୁଗର ନେବା ସହ ସବୁ ମନଇଚ୍ଛା କାର୍ଯ୍ୟ କରୁଥିଲା ବ୍ରେଣ୍ଡା। ଯେମିତି ସେ ଚାହୁଁଥିଲା କେମିତି ବି ହେଉ ଟିଭିରେ ସେ ଆସିଯିବ ଆଉ ରାତାରାତି ତାକୁ ଦୁନିଆ ଦେଖିବ, ସେ ଫେମସ୍ ହୋଇଯିବ। ଆଉ ସେ ଫେମସ୍ ହେବା ପାଇଁ ଏସବୁ କିଛି କରୁଥିଲା। ତେବେ 1979 ଜାନୁଆରୀ 29ରେ ବ୍ରେଣ୍ଡା ବାପା ଦେଇଥିବା ଗନ୍ ନେଇ ଝରକା ପାଖକୁ ଯାଇଥିଲେ ଆଉ ସେଠାରେ ଛିଡ଼ା ହୋଇଥିଲେ। ଆଉ ବ୍ରେଣ୍ଡାର ଘର ପାଖରେ ଥିଲା ସ୍କୁଲଟି। ଆଉ ସେହି ସମୟରେ ସବୁ ପିଲା ସ୍କୁଲ ବାହାରେ ଲାଇନ୍ ଲଗାଇ ଅପେକ୍ଷା କରିଥାନ୍ତି କେତେବେଳେ ସ୍କୁଲ ଗେଟ୍ ଖୋଲିବା ଆଉ ଭିତରକୁ ଯିବେ। ଆଉ ସେହି ସମୟରେ ପ୍ରିନ୍ସିପାଲ ମଧ୍ୟ ଗେଟ୍ ଖୋଲିବାକୁ ଆସନ୍ତି ଆଉ ପାଖରେ ଛିଡ଼ା ହୋଇଥାଏ ସୁରକ୍ଷାକର୍ମୀ। ବ୍ରେଣ୍ଡା ହଠାତ୍ ନିଜ ଘର ଝରକା ପାଖରୁ ଧରିଥିବା ଗୁଳିଟିକୁ ସ୍କୁଲ ମୁହାଁ କରି ଦାଗି ଦିଏ ସବୁ ଗୁଳି। ଆଉ ଦେଖୁ ଦେଖୁ 8 ଜଣ ପିଲା ଗୁରୁତର ହୋଇପଡ଼ନ୍ତି ଆଉ ପହଞ୍ଚିଥିବା ପୋଲିସ ଦେହରେ ବି ଗୁଳି ବାଜେ। ଆଉ ଏପଟେ ଗୁଳିରେ ସିଧା ଜୀବନ ଚାଲିଯାଏ ସ୍କୁଲର ପ୍ରିନ୍ସିପାଲଙ୍କର, ଆଉ ସୁରକ୍ଷାରେ ଥିବା କର୍ମୀଙ୍କର ମଧ୍ୟ ଏହି ଗୁଳିରେ ଜୀବନ ଚାଲିଯାଏ। ତେବେ ବ୍ରେଣ୍ଡାକୁ ଯେତେବେଳେ ପୋଲିସ ଗିରଫ କରେ, ସେତେବେଳେ ବ୍ରେଣ୍ଡାକୁ ପଚରା ଯାଇଥିଲା, ଏମିତି ସବୁ କାହିଁକି କର? ବ୍ରେଣ୍ଡା କହିଥିଲା, ମୋତେ ସୋମବାର ପସନ୍ଦ ନାହିଁ। ଆଉ ସେଦିନ ସୋମବାର ଥିଲା। ବ୍ରେଣ୍ଡା କୌଣସି ସୋମବାର ସ୍କୁଲକୁ ଆସିବାକୁ ଚାହୁଁନଥିଲା। ଆଉ ସେ ଚାହୁଁଥିଲା ସୋମବାର ବୋଲି କିଛି ବାର ଯେମିତି କ୍ୟାଲେଣ୍ଡରରେ ନ ରହୁ। ଏ ଘଟଣାକୁ ନେଇ ଅନେକ ଗୀତ, ଅନେକ କାହାଣୀ ବି ଲେଖାଯାଇଛି। ଆଉ ଆଜି ବି ଆମେରିକାର ଏହା ଗୋଟିଏ ବଡ଼ ଘଟଣା ହୋଇ ରହିଛି। Bureau report, Odisha Bhaskar.